3 କେଜି ସାଢ଼େ ଗଞ୍ଜା ଫଞ୍ଜା ପେଟି ପୁଟା ଯେନ୍ ଏଇଟା ଗୋଟେ ଗୋଟେ କେତେ କିଲୋ ହେବା? ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ଯିମା ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲାର ଚିଚିଆ ବଜାର୍। ଚିଚିଆ ବଜାର୍ ଆମେ ବହୁତ ଦିନ ନାଇଁ ଦେଖି, ତ ଆଜି ଦେଖି ଯିମା ଚିଚିଆ ବଜାର୍। ଆର୍ କେନ କେନ ଯିବାକେ ପଡ଼୍ସି ଆର୍ କେତେ କିଲୋମିଟର ସବୁ ମୁଇଁ ଆପଣମାନକେ ବତେଇଦେମି। ଆପଣମାନେ ଭିଡ଼ିଓରେ ବନି ରହନ୍ ଭାଇମାନେ, ସବୁ ଜାନ୍ମା ଚିଚିଆ ବଜାରରେ କାଣା କାଣା ମିଲ୍ସି, ଚାଷୀ ଭାଇମାନେ କାଣା କାଣା ଧରିକିରି ଆନସନ୍, ଆର୍ ଆମର୍ କେନ୍ ଜାଗାରୁ ଗଲେ ଆମକେ ସୁବିଧା ହେବା ଆର୍ କେତେ କିଲୋମିଟର ପଡ଼ବା। ତ ଚାଲ, ମୁଇଁ ଆପଣମାନକେ ପହଲା ବତେଇ ଦେସି, ତାପରେ ବଜାରକେ ଯିମା।
ବଜାରକେ ଆଇବାର ଅଛେ ବୋଇଲେ ଗୋଲାମୁଣ୍ଡାରୁ 18 କିଲୋମିଟର ପଡ଼୍ସି, ତାପରେ ଧର୍ମଗଡ଼ରୁ 16 କିଲୋମିଟର ପଡ଼୍ସି, ତାପରେ ଭାଲିପାଟଣାରୁ ପଡ଼୍ସି ଆମକେ 44 କିଲୋମିଟର ପଡ଼୍ସି, ଆର୍ ଆମର୍ ଗରଗାଁ ବଜାରରୁ ପଡ଼୍ସି 36 କିଲୋମିଟର।
ତ ଭାଇମାନେ, ମୁଇଁ ପହଞ୍ଚିଛେ ଚିଚିଆ ଗାଁ, ଯେନ୍ଟା ଶନିବାର ଦିନ ବଜାର ବସୁଛେ। ଆଉ ବଜାର ଟିକେ ଲେଟ୍ ହେଇଗଲା ନା, ଆଜିକାଲି ଶୀତ ଦିନ ଚାଲିଛେ ଭାଇମାନେ, ହେଥିର୍ଲାଗି ବଜାର ଟିକେ ଲେଟ୍ରେ ବସିଛେ। ତ ଚାଲ, ଚିଚିଆ ଗାଁ ବଜାରରେ କାଣା କାଣା ଆକ୍ଚୁଆଲି ମିଲ୍ସି ସବୁ ଦେଖ୍ମା। ତାପରେ ବଜାରଟା କେନ୍ତା ବସିଛେ, କେନ୍ ଏରିଆ ବସିଛେ ସବୁ ଦେଖ୍ମା। ବେପାରୀ ଭାଇମାନେ ଆର୍ ଆମର୍ ଚାଷୀ ଭାଇମାନେ କାଣା କାଣା ସବୁ ଧରିକି ରହିଛନ୍, ରେଟ୍ ଫେଟ୍ ଟିକେ କେନ୍ତା ଅଛେ, ତ ଚାଲ ସବୁ ଦେଖ୍ମା। ଚାଲ ଭାଇମାନେ, ଦେଖ, ଏଇଟା ଚିଚିଆ ଗାଁ ରୋଡ଼ ହେ। ରୋଡ଼ର ତରାକେ ଆକ୍ଚୁଆଲି ବଜାରଟା ବସି। ତ ଇନୁ ଦୁଇଟା ବାଟ ଅଛେ, ହେଲା, ଦୁଇଟା ବାଟ ବଜାରକେ ଢୁକବାକେ ପଡ଼୍ସି। ତ ଏଇଟା ହେଲା ଫାର୍ଷ୍ଟ ବାଟ ଯେନ୍ଟା ଇନ ବି ବଜାର ବସିଛେ। ଆର୍ ଇଆଡ଼େ ଯେନ୍ଟା ମେନ୍ ରୋଡ଼ ତରାକେ ଯେନ୍ ବାଟଟା ଅଛି କିନି, ତ ସେନ ବି ବଜାର ବସିଛେ। ତ ଚାଲ, ଆଗେ ମେନ୍ ରୋଡ଼ ତରା ଯେନ୍ ବାଟ ନେଇ ବସିଛେ କେନ୍, ସେଟା ଗାଁ ବି ଅଛି ଆର୍ ସେନ ବଜାର ବସିଛେ, ତ ସେନ ଯିମା ଚାଲ। ଭାଇମାନେ ଦେଖ, ଏଇଟା ସମସ୍ତେ ବଜାର କରିକିରି ଆଉଛନ୍। ଆଉ ଏଇଟା ଆମର ବେପାରୀ ଗାଁ ବହିରେ ଭାଇମାନଙ୍କର ଏଇଟା ଗାଡ଼ି ଫାଡ଼ି ମାନେ ଦୁଇ ରୋଡ଼ ତରାକେ ରଖିଛନ୍ ଦେଖ। ତ ଇନୁ ଆକ୍ଚୁଆଲି ଦେଖ, ପହିଲା ଆପଣମାନକେ ଦିଶୁଥିବା କି ଖୁରି ଗିନା, ଯେନ୍ଟା ଆମର ବିହା ଟାଇମ୍ରେ କାମ ନେଇ ଦେସି, ଖୁରି ଗିନା ସବୁ ଲଗେଇକିରି ବସିଛନ୍ ଦେଖ। ତ ଚାଲ ଦେଖି ଦେସି ଟିକେ, ଚାଲ। ଦେଖ, ସବୁ ପ୍ରକାର ଖୁରି ଗିନା ବସେଇଛନ୍। ତ ଇଆଡ଼େ ବି ଦେଖ ରୋଡ଼ ଅଛେ, ଆର୍ ସେ ତଲକେ ଯେନ୍ଟା କି ମେନ୍ ବଜାରଟା ଅଛେ। ତ ଯୋଉ ରାସ୍ତା ଯୋଉ ସେ ଜାଗାରେ ସବୁ ପ୍ରକାର ଖୁରି ଗିନା ରଖିଛନ୍ ଦେଖ। ଏବେ କାଣା ବିହା ସିଜନ୍ ମାନେ ଆଇବା କିନି, ସମସ୍ତଙ୍କେ କନିଆ ହାରିକେ ଦେବାକେ ପଡ଼୍ସି କିନି, ହେଥିର୍ଲାଗି। ତ ଦେଖ, ଏଇଟା କାଣା ଛୋଟିଆ କମ୍ପ୍ଲେକ୍ସ ଗୋଟେ ବସିଛେ, ଇନୁ ଟିକେ ଦୁକାନ ବଜାର ଲାଗିଛେ। ତାପରେ ଆମର ବଜାରଟା ଆକ୍ଚୁଆଲି ଭାଇମାନେ ଇନୁ ଷ୍ଟାର୍ଟ ହେଇଯାଇସି ଦେଖ। ଆମର ବବା ମାନେ ଦେଖ, ଫଲ ଫ୍ରୁଟ୍ ମାନେ ସବୁ ବସେଇଛନ୍। ତାପରେ ଏଇଟା ଯେନ୍ତା ଧାନ ଫାନ୍ ନେଇ ରଖସନ୍ କି ଆମର ଖୋଲା ଗୋଟେ ପଡ଼ିଛେ। ତାପରେ ଇନୁ ଆମର ବଜାରଟା ଷ୍ଟାର୍ଟ ହେଇଯାଇସି ଦେଖ।
150 के दुईटा फुल पैंट, 150 में दुईटा फुल पैंट।
ଏ ଦେଖ ଯେ ଯୋଉଠି କାଣା କହୁଛନ୍, 150 କାଣା ଦୁଇଟା ଫୁଲ୍ ପ୍ୟାଣ୍ଟ ବୋଲୁଛନ୍।
बाजार में पहली मर्तबा दुकान, 150 के दुईटा फुल पैंट, 150 में दुईटा फुल पैंट।
ତ ଯୋଉ ଆମର ଚିଚିଆ ଗାଁରେ ଯେନ୍ଟା 150ରେ ଦୁଇଟା ଫୁଲ୍ ପ୍ୟାଣ୍ଟ କହୁଛନ୍, ଟିକେ ଦେଖୁନ୍।
ये आ गए आपके बाजार में पहली मर्तबा दुकान, 150 के दुईटा फुल पैंट, 150 में दुईटा फुल पैंट।
ଏ ଦେଖ, 150ରେ ଦୁଇଟା କେ, 150ରେ ଦୁଇଟା।
ये आ गए आपके बाजार में पहली मर्तबा दुकान, 150 के दुईटा फुल पैंट, 150 में दुईटा फुल पैंट।
ଏ ଦେଖ, ଏଇଟା ସବୁ ରଖିଛନ୍ ଦେଖ। ତ ଦେଖ, ଇଆଡ଼େ ବଜାର ଷ୍ଟାର୍ଟ ହେଇଗଲାନ ଦେଖ।
ये आ गए आपके बाजार में पहली मर्तबा दुकान, 150 के दुईटा फुल पैंट, 150 में दुईटा फुल पैंट।
ତ ଯୋଉ ଦେଖ, ବଜାରଟା ବେଶୀ ବଡ଼ ଆଏ, ଲେକିନ୍ ଭାଇମାନେ ଇନ ଟିକେ କାଣା ଗଛ ପତର ଟିକେ ଅଧିକ ଲାଗିଯାଇଛେ, ହେଥିର୍ଲାଗି ବଜାର ଟିକେ ଜଣା ନାଇଁ ପଡ଼ୁଛେ।
ये आ गए आपके बाजार में पहली मर्तबा दुकान, 150 के दुईटा फुल पैंट, 150 में दुईटा फुल पैंट।
ଆର୍ ଲୋକମାନେ ବି ସମସ୍ତେ ଏଇଟା ଆସିଗଲେନ ଦେଖ। ତ ଚାଲ ଦେଖ, ବଜାର ତରା ତରା କାଣା ବସିଛେ, ରେଟ୍ ଫେଟ୍ କେନ୍ତା ଅଛି, ଚାଲ ସବୁ ପଚରାମା ଚାଲ।
ये आ गए आपके बाजार में पहली मर्तबा दुकान।
ଦେଖ, ସବୁ ବଜାର ପରେ ଆମର୍ ଚିଚିଆ ଗାଁ ବଜାର ବି ଇ ପ୍ରକାର ବସିଛେ ଦେଖ। ସବୁ ପ୍ରକାର ଜିନିଷ୍ ଆମର୍ ଚିଚିଆ ଗାଁ ବଜାରରେ ମିଲି ଯାଇ ପାରୁଛେ, ଯାକେ ଯେନ୍ଟା ଦରକାର। ପହିଲା ଦେଖ, ମାଟି ହାଣ୍ଡି ମାନେ ଯେନ୍ଟା ଏବେ ତ ଛଞ୍ଚର ବାହାରିଲା ନା, ଏଇଟା ସବୁ ହାତେ ତିଆରି କଲା ଜିନିଷ ମାନେ ଦେଖ। ଦେଖ, ଚୁଲ୍ ରଖିଛେ ନା, ଯାହା ଦିଆପତି ଦରକାର ଦିଆପତି ମିଲି ଯାଇ ପାରୁଛେ। ଆଉ ଦେଖ, ଦୁଇ ସେଟ୍ରେ ବଜାର ବସିଛେ ଦେଖ। ତ ଆଉ ଟିକେ ଭିତରକେ ଯାଉଁ, ତାପରେ ପଚରା ଉଚରା କର୍ମା। ଏ ଦେଖ, ଇଆଡ଼େ ଦେଖ, ସବୁ ନୂଆ ନୂଆ ଜିନିଷ ମାନେ ଧରିକି ରହିଛନ୍। ବବା, ଏଇଟା କେତେ ଟଙ୍କା କୋବି? ଏଇଟା କିଲୋ କେତେ ଗୋ? ହଇ, 40 ଟଙ୍କା। ଦେଖ ବବା ବଢ଼ିଆ କୋବି ରଖିଛନ୍, 40 ଟଙ୍କା। ଟମାଟର ଟିକେ ପଚର, କେତେ ଟଙ୍କା ଆଜ୍ଞା? 40 ଟଙ୍କା। ନେଇ ବିକବାର୍ ତା କେଁ ବୋଲଛେ? କେନ୍ ଗାଁ ଗୋ? କେନ୍ ଗାଁ? ଗଣ୍ଡାବେଲ। ଧନ୍ୟବାଦ ଆଜ୍ଞା। ଭାଇମାନେ ଦେଖୁଛ, ଏଇଟା ଚାଲିଛେ ସମସ୍ତଙ୍କର ଘିନା ବିକନା ଗୋଟେ ହପ୍ତାର ଶାଗ ଡାଲ ଯେନ୍ତା। ତ ଆମର ଚିଚିଆ ଗାଁରେ ସବୁ କିଛି ବସି ଯାଇ ପାରୁଛେ ଦେଖ। ଏଇଟା ଯେନ୍ତା ହେଲେ ଆମର ବିହାର ଲାଗି ନେଇ ଦରକାର ଶିକେ ସବୁ ଜିନିଷ ମାନେ ବସିଛେ ଦେଖ, ଝାଡ଼ୁ ଫାଡ଼ୁ ସବୁ ବସିଛେ ଦେଖ, ଇଆଡ଼େ ବସିଛେ। ଇଆଡ଼େ ଆକ୍ଚୁଆଲି ଭାଇମାନେ ଦେଖ, ଆମର ଯେନ୍ଟାକି ବହି ଖାତା ଫଟୋ ଯେନ୍ଟା ଦରକାର ଥିସି, ଆମର ଭଗବାନ ମାନଙ୍କର ଫଟୋ ଦରକାର ଥିସି। ଦେଖ, ସବୁ ପ୍ରକାର ଫଟୋ ବସେଇଛନ୍ ଦେଖ। ତ ପଚରାମା ଆଜ୍ଞା, ଏଇଟା କେତେ କେତେ ଟଙ୍କା ବିକସ? ଏଇଟା 70 ଟଙ୍କା। ତ 70 ଟଙ୍କା ଲେଖେନ୍ ବିକସନ୍, ସବୁ କିଛି ରଖିଛନ୍ ଦେଖ। ତ ଚାଲ ଆଗକେ ଯିମା ଚାଲ। ଇଲେକ୍ଟ୍ରିକ୍ ସାମାନ ଯେତ୍କି ଦରକାର କେନେ ସବୁ ଅଛେ। ତାପରେ ଇଏ ନା ଯେତିକି ଆମର ଗାଁ ଗହଳିରେ ଯେତ୍କି ସାମାନ ଦରକାର ନାଇଁ ହେସି କି ଆମକେ ଘରର ଲାଗି ଇନ ସବୁ ବିକସନ୍ ଦେଖ। ଇଆଡ଼େ ଝାଡ଼ୁ ଫାଡ଼ୁ ବିକୁଛନ୍ ଦେଖ। ତାପରେ ହଲ୍ ଧୁଆଁ ଛେଲ୍ ଧୁଆଁ ସବୁ ବିକୁଛନ୍ ଦେଖ। ତ ଦେଖ, ଏଇଟା ସମସ୍ତେ ଏଇଟା ନିଜର ନିଜର ବଜାର ଏଇଟା କରି ଚାଲିଛନ୍। ତ ଯେଉଁ ଆଗକେ ଯାଉଛନ୍ ଚାଲ। ଦେଖ, ଦୁଇ ସାଇଡ଼୍ ଯେନ୍ତା ଅଲଗା ବଜାର ମାନକେ ନେଇ ବସନ୍ କେ ଶାଗ ଡାଲ ଧରିକିରି ଦୁଇ ସାଇଡ଼୍ରେ, ତ ଏଇ ବଜାରରେ ବି ଦେଖ, ଆମର ଚିଚିଆ ଗାଁ ବଜାରରେ ହେ ପ୍ରକାର କରି ବସିଛନ୍ ଦେଖ। ଭାଇମାନେ ଦେଖ, ମୋର ସବସ୍କ୍ରାଇବର ଭାଇମାନେ ଅଛନ୍ ଆମର ଚିଚିଆ ଗାଁରେ ବି ସାନ ସାନ ପିଲାମାନେ, ଏଇଟା ଯେନ୍ତା 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍ ପଢ଼ୁଛନ୍। କେତେ କେତେ ପଢ଼ୁଛ? 10 କ୍ଲାସ୍ ପଢ଼ୁଛ। ଭିଡ଼ିଓ ଦେଖସ ତ? ଭିଡ଼ିଓ ଭଲ ଲାଗ୍ସି? ଭିଡ଼ିଓରେ କାଣା ଜାଣିପାରସ ବୋଲେ ଶାଗ ଡାଲ କେତେ ରେଟ୍ ହେଲା କାଁଟା, ଆର୍ ନୂଆ ନୂଆ ବଜାର ପାଇସ ନା ଦେଖବାକେ କେନ୍ ତମ ଚିଚିଆ ଗାଁ ତ। ଧନ୍ୟବାଦ ଭାଇମାନେ। ଭାଇମାନେ ଦେଖ, ଆମର ଚିଚିଆ ଗାଁ ବଜାରରେ ଧୀରେ ଧୀରେ ଭିଡ଼ ଆସିଲା ଦେଖ। ଆର୍ ଯେତ୍କି ଗୋଟେ ହପ୍ତାର ଶାଗ ସବଜି ଦରକାର ଥିସି କି ନେଇ, ସମସ୍ତେ ଏଇଟା ଘିନା ବିକିନା କରି ଚାଲିଛନ୍ ଦେଖ। ଆର୍ ସମସ୍ତେ ପୁରା ବେପାରୀ ମାନେ ଆଇଛନ୍ ହେଲା, ଛୋଟ ବଡ଼ ବେପାରୀ ସମସ୍ତେ ମିଶିକି ରହିଛନ୍, ନିଜର ନିଜର ବାଡ଼ିରେ କଲା ଶାଗ ସବଜି ଧରିକି ରହିଛନ୍। ବାବା, ପିଆଜ କେତେ ଚାଲିଛି ଗୋ ବାବା? 30 ଚାଲିଛି। ହଁ, ଆଲୁ କେତେ ଚାଲିଛି ବାବା? 20 ଟଙ୍କା ଚାଲିଛି। ଆମର ଚିଚିଆ ଗାଁ ବଜାରରେ ଲୋକମାନେ ଘିନସନ୍ କି ନେଇ? ଘିନବା ଲୋକ ଘିନୁଛନ୍। ଧନ୍ୟବାଦ ବାବା। ସମସ୍ତେ ଯେନ୍ଟାକି ଆମର ଆଈ ଅଜା କକା ବାବା ଭାଇ ଭଉଣୀ ମାନେ ସମସ୍ତେ ଏଇଟା ବଜାର କରବାକେ ହେଇଛନ୍ ଦେଖ। ସମସ୍ତଙ୍କ ଝୋଲା ମାନେ ପେକ୍ ହେଇକି ଯାଉଛେ, ଖାଲି ମାନେ ବି ହେଇକରି ଯାଉଛେ ଦେଖ। ତ ଯୋଉ ଆମର ବବା ଗୋଟେ ଏଇଟା କାଣା ଧରିକି ରହିଛନ୍ ଛତା ଉଡ଼ିକିରି। ଇଆଡ଼େ ଦେଖ, ଲୋକମାନେ ନିଜ ନିଜର ବଜାର କରି ଯାଇଛନ୍। ଇଆଡ଼େ ଦେଖ, ସମସ୍ତେ ଏଇନା ବାଛା ବଛି ଚାଲିଛନ୍ ଦେଖ। ଫ୍ରେଶ୍ ଫ୍ରେଶ୍ ଜନି ଆମର ଭାଇ ରଖିଛନ୍ ଦେଖ, ସବୁ ପ୍ରକାର ରଖିଛନ୍। ଯେତ୍କି ଆଇଟମ୍ ଥିସି କି ଆମେ ଘରେ ନେସୁଁ, ଘିନି ଘୁନା କରି ନେଇ ଖାଇସୁଁ, ବଜାରରୁ ଆସିକି ନେସୁଁ, ତ ସବୁ ରଖିଛନ୍। ଆଜ୍ଞା, ଗାଜର କେତେ ଏଇଟା?
60 ଟଙ୍କା ଆଜ୍ଞା।
60 ଟଙ୍କା। ଆଉ ସିମଲା ମିର୍ଚି କେତେ?
ସିମଲା ମିର୍ଚ 60 ଟଙ୍କା।
ହୟ। ଆଉ ଏଇଟା କାଣା ବୋଲସ ଏଇଟା?
ଗଣ୍ଠି କୋବି।
ଗଣ୍ଟି କୋବି କେତେ ଟଙ୍କା ଏଇଟା?
40 ଟଙ୍କା।
ହଁ, ବଜାରରେ ବିକ୍ରି ପୁରା କେନ୍ତା ଆଜ୍ଞା?
ଭଲ ହଉଛି ଆଜ୍ଞା।
ଭଲ ହଉଛେ, ପୋଷଉଛେ ତ ବଜାରରେ?
ଭଲ ପୋଷୁଛି।
ହଁ, କେନ୍ ଗାଁ ଆଜ୍ଞା ଆପଣ?
ମୁଇଁ ଧର୍ମଗଡ଼ ପାଖ ଖନଟ ଆଜ୍ଞା।
ଧର୍ମଗଡ଼ ପାଖର?
ଖନଟ।
ଖନଡ଼। ବିକ୍ରି ପୁରା ଭଲ ଅଛି।
ଭଲ ଅଛି।
ଆଉ ଧର୍ମଗଡ଼ ବଜାର କେନ୍ତା ଅଛି ଆଜ୍ଞା?
ବଢ଼ିଆ ଅଛି।
ବଢ଼ିଆ ଅଛି, ସେନେ ବିକସ ଶୁକ୍ରବାର ବଜାର।
ହଏ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ତ ଦେଖିଲ ଭାଇ ମାନେ, କେନ୍ତା କେନ୍ତା ରେଟ୍ ଥିଲା ଗାଜର ଫାଜର ଯେତିକି କିନି ସବୁ ବଢ଼ିଆ ରେଟ୍ ଅଛି ଦେଖ। ତ ଇଆଡ଼େ ଦେଖ, ଆମର ଆଜ୍ଞା ଗୋଟେ ଏଇଟା କାଣା ସବୁ ପ୍ରକାର ଚନା ଦାଲ ମୁସୁରୀ ଦାଲ ସବୁ ରଖିଛନ୍ ଦେଖ, ମସଲା ଫସଲା ସବୁ ରଖିଛନ୍ ଦେଖ। ସବୁ ଆମର ବଜାରରେ ଚିଚିଆ ବଜାରରେ ଜିନିଷ ମାନେ ମିଲି ଯାଇ ପାରୁଛେ ଦେଖ। ଦେଖ, ଇଏ ପୁରା ଶାଗ ସବଜି ପୁରା ସେ ତ ଲାଗିছে, ପୁରା ବହୁତ ବଡ଼ ବଜାର ହେଲା। ଖାଲି ଇନ ପନିପରିବାର ବଜାର ହେ, ଖୋପା ଲତା ଯେନ୍ଟା ଦରକାର କିନି ସବୁ ବଜାର ସବୁ ପୁରା ଜିନିଷ ମାନେ ମିଲି ଯାଏସି ଦେଖ। ଏ ଦେଖ, ଆମ ଆଜ୍ଞା ଗୋଟେ ଏଇଟା କାଣା ମାଖନ ରଖିଛନ୍। ଏଇଟା ମାଖନ କାଁ ବୋବା? ଏଇଟା କେତେ ଟଙ୍କା ଏଇଟା କିଲୋ? ଏଇଟା ପିସ୍ କେତେ? କୁମଡ଼ା ଏଇଟା ପିସ୍ କେ 10 ଟଙ୍କା କେ? ହଁ, ଦେଖ, ପିସ୍ କେ 10 ଟଙ୍କା। ସେମି ଏଇଟା କେତେ? ଏଇଟା କେଜି 40 ଟଙ୍କା କେ? ବା କେଜି 100 150 ଥିଲା, 40 କେ ଉତରି ଗଲା କେ। କାଁ କରବ କଲା, ଯେନ୍ତା ଟାଇମ୍ କେ ସେନ୍ତା ରେଟ୍ କେ। ଧନ୍ୟବାଦ ବାବା। ଚାଲ, ଆର୍ ଟିକେ ଆଗକେ ଯିମା ଚାଲ। ଏ ଦେଖ, ସବୁ ଜିନିଷ ମାନେ ବସେଇଛନ୍ ଦେଖ। ଏଟା ଝିରେଲ ଡାଲ, ଏଟା କେତେ ଟଙ୍କା ଭାଗ ବସେଇଛ ଏଇଟା? 10 ଟଙ୍କା। ଜିରେଲ ଡାଲ କେ ଏଇଟା? ହଇ, ଜିରେଲ ଡାଲ ଦେଖ, 10 ଟଙ୍କା ଭାଗ ବସେଇଛନ୍ ବଡ଼ମା। ଦେଖ, କେତେ ଭାଗ ବିକଲ ନେ ବଡ଼ମା? କେତେ ଭାଗ ବିକଲ ନେ କାଏଁ? କେତେ ଭାଗ ବିକଲ ନେ?
ଭାଗ ତିନିଟା 30 ଟଙ୍କା।
30 ଟଙ୍କା ବିକଲ ନେ। ଦେଖଲ, 30 ଟଙ୍କା ବିକଲେ ନେ। ସବୁ ଶାଗ ଡାଲ ସବୁ ଆମର ଏଇ ଚିଚିଆ ବଜାରରେ ମିଳି ଯାଇ ପାରୁଛେ ଦେଖ। ପୁରା ବଢ଼ିଆ ଜାଗାରେ ବସିଛେ ବଜାରଟା, ଆର୍ ଲୋକମାନେ ବି ବଢ଼ିଆ ହିସାବରେ ଆଉଛନ୍। ବଜାର ପୁରା ଭିଡ଼ ଗଲାନେ। ଟିକେ ଲେଟ୍ ହେଲା ତ କାଣା କର ଭାଇ ମାନେ, ଲେଟ୍ରେ ବି ଆର୍ ବଢ଼ିଆ ପୁରା ବଜାର ଚମକି ଯାଉଛେ ଦେଖ। ଏଇଟା ଚିଚିଆ ଗାଁ ଭିତରେ ଯାଇସି। ତାପରେ ହେଆଡ଼େ ବି ଲୋକମାନେ ଆଏସନ୍, ତାପରେ ଏ ସାଇଡ଼୍ ଲୋକମାନେ ଆଏସନ୍ ଦେଖ। ଏଇ ପ୍ରକାର ବଜାର ବସିଛେ ଦେଖ। ସମସ୍ତେ ଦେଖ, ଯାକେ ଯେନ୍ତା ଦରକାର କିନେ ସବୁ ମିଲି ଯାଉଛେ। ତ ଚାଲ, ଆର୍ ଟିକେ ଭିତରକେ ଯିମା, ଆର୍ ଭିତରେ ବି ଆର୍ ବରା ବଜାର ବସିଛେ। ଆଜି ପୁରା ଆପଣଙ୍କର ମୁଇଁ ପୁରା ବଜାର କେନ୍ଦ୍ରେ ଦେମି ହେଲା। ଦେଖ, ଇଆଡ଼େ ବି ବଡ଼ ବଜାର ହେ, ସବକନୁ ବଡ଼ ବଜାର ବୋଲେ ଆମର ଚିଚିଆ ଗାଁରେ ବସୁଛେ, ଯେନ୍ଟା ଖାଲି ପନିପରିବା ଦେଖ। ଭାଇମାନେ ଦେଖ, ଆର୍ ଗୋଟେ ରାସ୍ତା ନାଇଁ ଥିଲା ଏଇଟା ଆକ୍ଚୁଆଲି ସେଲା ରାସ୍ତା ହେଲା, ମୁଇଁ ରାସ୍ତାକେ ଆସିଗଲି ନେ। ତ।
ଏଇନ ବି ବଜାରଟା ଷ୍ଟାର୍ଟ ହେଇଯାଉଛି ଦେଖ। ଆଉ ସବୁ ପ୍ରକାର ଶାଗ ସବଜି ଯେନ୍ଟା ଆମର ଘରେ ଦରକାର ଥିସି କିନି, ଏଇଟା ସମସ୍ତେ ନେବାକେ ଆଇଛନ୍ ଦେଖ। ଆର୍ ଜାଗା ବି ପୁରା ବଢ଼ିଆ ଅଛେ, ବଡ଼ ଜାଗା ଅଛେ। ଆର୍ ବଡ଼ ଜାଗାରେ ବଜାର ବି ପୁରା ବଡ଼ କରି ବସିଛେ। ସବୁ ପ୍ରକାର ଜିନିଷ ମାନେ ଆଇଛେ ଦେଖ। ଇଆଡ଼େ ଦେଖ, ଆମର ଯେନ୍ଟାକି ଉଇଲ୍ ଡାଲ 10 ଟଙ୍କା ଖେଜା ବସେଇଛନ୍ ଏଇଟା। ଇଆଡ଼େ ଦେଖ, ଆମର ସବସ୍କ୍ରାଇବର ଭାଇ ଦୁଇଟା ଆଇଛନ୍। ଭଲ ତ?
ଭଲ ନା ଭଲ।
ହେଁ, ଭିଡ଼ିଓ କେନ୍ତା ଲାଗ୍ସି?
ଭଲ ଲାଗେ।
ଭଲ ଲାଗ୍ସି। କାଣା କାଣା ବୁଝସନ୍, କାଣା କାଣା?
ଭଲ ଚାଷୀର ସବୁ କିଛି।
ଚାଷୀର ବୁଝସ, ଶାଗ ଡାଲ କେତେ ରେଟ୍ ହେଲା କାଁଟା, ଆର୍ ରେଟ୍ ଫେଟ୍ କାଁଟା, ଆର୍ ବଜାର ମାନେ ନୂଆ ନୂଆଟା ଦେଖସନ୍।
କାଣା।
କେନ୍ ଗାଁ ଆପଣ?
ଚିଚିଆରେ ନା।
ଚିଚିଆରେ।
ଆପଣଙ୍କ ଭିଡ଼ିଓ ଦେଖି।
କଳାହାଣ୍ଡି ସବୁ ଦେଖିଯିବ ତ?
ଯିମା।
ତ ସେନେ ବି ଭେଟ ମ୍ୟାମ୍ ହେଲା।
ଠିକ ଅଛି।
ଠିକ୍ ଅଛି ଭାଇ, ଧନ୍ୟବାଦ। ଏ ଦେଖ, ଖରା ଯେତେବେଳେ ବଢ଼ିଗଲା ନାଇଁ କି ନେଇ, ଏଇଟା ସମସ୍ତେ ଗୋଟେ ଗୋଟେ ଛତା ଧରିକି ରହିଛନ୍, ଛତା ଧରିକି ଯାଇକରି ବିକବାକେ ଆଇଛନ୍। ତ ଯୋଉ କୋବି ଦେଖ, କେଡ଼େ କେଡ଼େ ବଡ଼ ବଡ଼ଟା ଦେଖ ପୁରା। ଆଉ ଇଆଡ଼େ ଦେଖ, ପୁରା ବଢ଼ିଆ କୋବି ମାନେ ହେଇଛେ। ଏଇଟା ଗୋଟେ ଗୋଟେ କେତେ କିଲୋ ହେବା ଏଇଟା?
କେନ୍ ହେଲେ?
ଏଇଟା ଗୋଟେ ଗୋଟେ କେତେ କିଲୋ ହେବା?
ଅଧା କେଜି, 700, 800।
ହେନ୍ତା ହେବା।
କେଜି ସବୁ ମିଶିକିରି ଅଛି।
କେନ୍ ଗାଁର ଆପଣ?
ମନକୁଲ।
ମନକୁଲ। ବିକ୍ରି ହଉଛେ ତ ଭଲ୍?
ଚାଲିছে ଆଜ୍ଞା, କେତେ
ଯାକେ ଯେନ୍ତା ଚାଲିଛେ। ଏ ରେଟ୍ କେତେ ଅଛି ଏଇଟା ଏବେ?
ରେଟ୍ 30 40।
30-40 ଅଛେ। ଆଉ ଟମାଟର କେତେ ଅଛି?
30 40।
30-40। ବୋଲେ ତମେ ଦୁଇଟା ରେଟ୍ କରୁଛ କି ପବ୍ଲିକ ଦୁଇଟା ରେଟ୍ କରିଛେ?
ଏ ପବ୍ଲିକ ତ ରେଟ୍ କରୁଛେ, ମୁଁ ଲୋକ ରେଟ୍ କରୁଛୁ।
ହଏ, ବୋଲେ 30ରେ ମାଗଲେ ବି ଦଉଛ, 40ରେ ମାଗଲେ ବି ଦଉଛ। ଧନ୍ୟବାଦ ଆଜ୍ଞା। ଚାଲ ଆର୍ ଦେଖମା କେ ଯୋଉ। ଏ ଦେଖ, ଆମର ବଡ଼ମା ମାନେ ଏଟା ସେମି ଧରିକି ରହିଛନ୍ ଦେଖ। କେନ୍ତା କେନ୍ତା ବଢ଼ିଆ ବଢ଼ିଆ ସେମି। ସେମି କେତେ ଟଙ୍କା ବାବା? 80 ଟଙ୍କା କିଲୋ କେ। ଏଇଟା ନିଜର ଘରଟା ତ? ହଏ, ନିଜର ଘରଟା, ନିଜର ବାଡ଼ିଟା, ହେଥିଲାଗି 80 ଟଙ୍କା ଚାଲିଛେ। ଦେଖ, ଏଇଟା 80 ଟଙ୍କା କହୁଛନ୍ ସେମି। ବଡ଼ମା, ତମରଟା ବି 80 ଟଙ୍କା କେଁ? ଏଇଟା ଲୋକମାନେ ନଉଛନ୍ କି ନେଇ ନେବାର୍? କେନ୍ ଗାଁର ବଡ଼ମା? ନାକୁଲ ଭଟା। ଠିକ୍ ଅଛି ବଡ଼ମା, ଧନ୍ୟବାଦ। ଇ ସାଇଡ୍ ରାସ୍ତା ଥିଲା। ଆର୍ ଇଆଡ଼େ ଭିତରେ ଦେଖ, ଗୋଟେ ଆମର ଏଇଟା ଯେନ୍ତା ଆମର ନାସ୍ତା ନାଇଁ କରସନ୍ କେ, ସିଙ୍ଗଡ଼ା, ପକୋଡ଼ି, ଗୁଲଗୁଲା, ଆଲୁ ଚପ୍ ସବୁ ବସେଇଛନ୍ ଦେଖ। ତ ଚାଲ ଯୋଉ ଏବେ ଏଇ ଭିତରକେ ଟିକେ ଢୁକମା। ଆମର କପଡ଼ା ଲତା ସବୁ ନେଇଥିସି କେଁ, ତ ଚାଲ ଭିତରକେ ଢୁକମା ଚାଲ। ଏଇଟା ବଜାରର ଅସୁବିଧା ନାଇଁ ଭାଇ ମାନେ, ଏଇଟା ବଜାର ଫିଲ୍ଡ ବହୁତ ବଡ଼ ଅଛେ, ବହୁତ ବଢ଼ିଆ ଅଛେ ପୁରା। ଜାଗା ଯାକେ ଯେତିକି ଦରକାର କେନେ ସବୁ ଅଛେ ଏନେ ହେଲା। ତ ଯୋଉ ଇଆଡ଼େ ଯେନ୍ତା କପଡ଼ା ଲତା ବିକୁଛନ୍, ଆର୍ ବି କାଣା କାଣା ଯେନ୍ତା ନିଜର ଗୋଟେ ହପ୍ତାର ଶାଗ ସବଜି ନେଇ ବିକସନ୍ କେ, ତାର ବିକୁଛନ୍ ଦେଖ। ଇଆଡ଼େ ଚପଲ ମାନେ ବିକା ହଉଛେ ଦେଖ, ଯେନ୍ତା ଫେନ୍ସି ସାମାନ ମାନେ ବିକା ହଉଛେ। ତାପରେ ଇଆଡ଼େ ଶୁଖୁଆ ବିକା ହଉଛେ। ଦେଖ, ବବା ଗୋଟେ ପଚରଉ ରହ। ବବା ଦେଖ, ସବୁ ପ୍ରକାର ଧରିକରି ଆଇଛନ୍ ଦେଖ। ଏଇଟା କଖାର ବରି କେଁ ବବା?
ହାଇ।
ଆଉ ଏଇଟା ଫୁଲ ବରି। ଏଇଟା ଓଡ଼ା କେତେ ବବା?
50।
50 ଟଙ୍କା।
ଏଇଟା ବି ଫୁଲ ବରି।
ଏଇଟା ବି ଫୁଲ। ଏଇଟା ଟିକେ ସାନ ସାଇଜ୍ ଅଛି, ଏଇଟା ଟିକେ ବଡ଼ ସାଇଜ୍ ଅଛି। ଯେ ସମାନ ରେଟ୍ ହେବା ନା? ହେଁ, ବଡ଼ଟା କାଟା ଓଡ଼ାରେ ଟିକେ କମ୍ ଧରାବା।
କମ୍ ଦରକାର।
ତାପରେ ଏଇଟା ହେଲା ଛୋଟଟା ଯେ ଅଧିକ ଧରଉଛି ନା। ଏଇଟା ଅଲୁଆ ମାଝିଟା।
ଏଇଟା ଅଲୁଆ।
ଅଲୁଆ ଝୁରିଟା। ଏଇଟା କେତେ ବାବା ଅଲୁଆ ଝୁରିଟା?
50।
50 ଟଙ୍କା। ଆର୍ ହେଟା ଗରସି କେ ହେଟା?
ଏଇଟା।
ହଏ, ଏ ଗରସି କେତେ ବାବା ହେଟା?
120।
ଓଡ଼ା 120। ଦେଖ, ବବାଙ୍କର ପାଖେ ସବୁ ଜିନିଷ ଯେତ୍କି ପୁଡ଼ା ମାଛ ସବୁ ଅଛେ। ଆର୍ ନୁନିଆ ମାଛ, ନୁନିଆ ମାଛ ତ ନେଇ ନା ବାବା? ଏ ଦେଖ, ଚିଙ୍ଗରି ଅଛେ, ଏ ସବୁ ଅଛେ, ଆର୍ ବରି ବୁରା ଅଛନ୍। ବୋଲେ ଓଡ଼ା ହିସାବରେ, ଗିଦା ହିସାବରେ, ସୋଲା ହିସାବରେ ବିକୁଛନ୍। ଏଇଟା ତମରଟା କେ? ଏଇଟା ବିଡ଼ା କେତେ ଦଉଛ ଏଇଟା?
5 ଟଙ୍କା।
5 ଟଙ୍କା। ଦେଖ, ସବୁ ଜିନିଷ ରଖୁଛନ୍ 5 ଟଙ୍କା ବିଡ଼ା। ବଢ଼ିଆ ଅଛି, ପୁରା ଫାଇନ୍ ଦିଶୁଛେ ଦେଖ ପୁରା। କେନ୍ ଗାଁର ବାବା?
ଶିଳ୍ପା।
ତ ହେ ସାଇଡ଼୍ ଦେଖ, ସବୁ କପଡ଼ା ଲତା ଲାଗିଛେ ଦେଖ। ତାପରେ ଇଆଡ଼େ ଯେଉଁ ଟିକେ ଫେନ୍ସି ବାଲା ମାନଙ୍କର ଟିକେ ଯେଉଁ ଫେନ୍ସି ବାଲା ମାନଙ୍କର ଦେଖିଲେ ଜାନମା କାଣା କାଣା ଆକ୍ଚୁଆଲି ଆମର ବଜାର ହେଇଛେ ଚିଚିଆ ବଜାରରେ। ଏ ଦେଖ, ଏଟା ବଡ଼ମା ଗୋଟେ ଏଟା ଚୁଡ଼ି ବିକି ହେଇଛେ ଦେଖ। ସବୁ ପ୍ରକାର ଚୁଡ଼ି ରଖିଛି ଦେଖ, ଫେନ୍ସି ସାମାନ ମଧ୍ୟ ରଖିଛେ। ବଡ଼ମା, ଚୁଡ଼ି ଦର୍ଜନ କେତେ ଗୋ ଏଇଟା?
ହେବା।
ପ୍ଲେନ୍ ଚୁଡ଼ି, ପ୍ଲେନ୍ଟା?
ପେଲେନ୍ 40 ରୁପିଆ।
40 ଟଙ୍କା। ଆର୍ ଏଇ ଚୁଡ଼ି 50 ଟଙ୍କା। ଲୋକମାନେ ଆଇସନ୍ ତ ପିନ୍ଧି? ଆମର ବହେନ ମାନେ ଆଇସନ୍ କି ନି ପିନ୍ଧି?
ଆସନ୍, ଆସନ୍।
ଆଇସନ୍, ହଁ। ଦେଖ ଦେଖ। କେନ୍ ଗାଁର ବଡ଼ମା?
ଆମେ ଚିଚିଆର ନା।
ହଇ। ଚିଚିଆର ନେ। ଧନ୍ୟବାଦ ବଡ଼ମା। ଇଆଡ଼େ ଦେଖ, ସବୁ ପୁରା ଫେନ୍ସି ଦୋକାନ ଲାଗିছে ଦେଖ। ଚିଚିଆ ଗାଁ ଫେନ୍ସି ଦୋକାନ ଫେମସ୍ ହେ ସବୁ ପ୍ରକାର। ଆର୍ ଇଆଡ଼େ ଚପଲ, ଆର୍ ଏଇ ସାଇଡ଼୍ ସମସ୍ତ ବେପାରୀ ମାନଙ୍କ ସବୁ ଗାଡ଼ି ଲାଗିছে ଦେଖ। ଇଆଡ଼େ ସବୁ ଚପଲ ଲାଇନ୍ ଦେଖ, ଯେତ୍କି ସବୁ ଚପଲ ଲାଇନ୍ ଅଛେ, ଉପରେ ବି ଅଛେ, ଆଗେ ବି ଅଛେ ଚପଲ ଲାଇନ୍ ଯେତ୍କି। ଏଇଟା ଦେଖ, ଦେଖ ଚପଲ କପଡ଼ା ଲାଇନ୍। ତାପରେ ଇଆଡ଼େ ଦେଖ, ଆମର ଫେନ୍ସି ଯାହା ଦରକାର କେନେ ଆମର ବିହାର କନ୍ୟା ହାରି ମାନଙ୍କର ଦରକାର ସବୁ ଫେନ୍ସି ଲାଗିଛେ।
ଇଆ ଦେଖ, ଚପଲ ଲାଗିছে ଦେଖ। ଆଜ୍ଞା ଭଲ ଭଲ ଚପଲ ଚଲି ଧରିକି ରହିଛନ୍ ଦେଖ। ଇଆଡ଼େ ସବୁ ଯେନ୍ଟା ଏବେ ଶୀତ ମାସର ଲାଗି ଫେମସ୍ ଚାଲିଛେ ଶାଲ୍ ମାନେ, ସବୁ ଶାଲ୍ ମାନେ, କପଡ଼ା ମାନେ, ସମ୍ବଲପୁରୀ ଯାହା ଦରକାର କି ନେଇ ସବୁ ରଖିଛନ୍ ଆଜ୍ଞା ଦେଖ। ଆର୍ ଆମର ମା ଭଉଣୀ ମାନେ ଏଇଟା ଘିନା ଚାଲିଛେ ଦେଖ। ଏ କାଏଁ ଶାଢ଼ୀ ପଚରା ମାରେ, ଏଇଟା ସବୁ କଟନ୍ ଶାଢ଼ୀ ମାନେ ରଖିଛନ୍, ସବୁ ପ୍ରକାର ଶାଢ଼ୀ ରଖିଛନ୍, ବଜାରକେ ସବୁ ଆଉଛେ ଦେଖ। ଆର୍ ଇଆଡ଼େ ଆଜ୍ଞା ବି ଧରିଛନ୍ ଏଇଟା। ଇଆଡ଼େ ଦେଖ, ସ୍କାର୍ଫ ମାନେ କେତେ କେତେ ଆଜ୍ଞା ଏଇଟା?
120।
120, 100ରୁ ଉପରେ ସବୁ ଏଇଟା 100ରୁ ଉପରେ ଦେଖ। ଏଇଟା ଚାଲିଛେ ଘିନା ବିକନା, ଆମର ବହେନ ମାନେ ଘିନୁଛନ୍ ଆର୍ ସବୁ ରଖିଛନ୍ ଦେଖ। ଏ ଦେଖ, ବୋମାଙ୍କର ପାଖେ କେତେ କେତେ ଜିନିଷ ମାନେ। ବୋମା, ସମ୍ବଲପୁରୀ ଶାଢ଼ୀ ମାନେ କେତେ କେତେ ଗୋ?
3000, 4000 ଏମିତି ଅଛି। 3000, 3000 ଅଛି, 4000 ଅଛି, 1500 ଅଛି।
3000, 1500 ଅଛି। ସବକନୁ ବେଶୀ ରେଟ୍ ବୋଲେ କେନ୍ଟା ବୋବା?
ସବୁ ବେଶୀ ରେଟ୍ ବେଲେ ମୋର୍ ନେ ଅଛି, 5000ର ଅଛି।
5000 ଅଛେ। ହଁ, ହଏ।
ତାଠୁ ଉଚା ରେଟ୍ର
ଏବେ ବିହା ସିଜନ୍ ଲାଗି ତ ଆଣିଛ ତ ମାଲ ବାବା? ହଏ, ବିହା ସିଜନ୍ ଲାଗି ଦେଖ ରେଡ଼ି କରିଛନ୍। ଆଉ ଏଇଟା ମାନେ କଟନ୍ ଶାଢ଼ୀ ମାନେ ଏଇଟା ଆମ ଛପେ ସମ୍ବଲପୁରୀ ହେଟା ଏଇଟା?
ସିଫନ୍ ଶାଢ଼ୀ ମାନେ। ସତେ ସମ୍ବଲପୁରୀ ଦୁଇଟା।
ହଁ, ଏଇଟା କେତେ କେତେ ରେଟ୍ ଦେସ ବାବା ଏଇଟା?
ଏଇଟା 300।
300, 300, 400 ବୋଲେ ଯେ ଯେନ୍ତା ମାଲକେ ସେନ୍ତା ଦାମ ବୋଲସନ୍। ଏ ଠିକ୍। କେନ୍ ଗାଁର ବାବା ଆପଣ?
ଭୀମସେନ।
ଧନ୍ୟବାଦ ବାବା।
ହଁ।
ଦେଖ, ଇଆଡ଼େ ବି ଆମର ମା ଭଉଣୀ ମାନେ ଚାଲିଛନ୍ ଘିନା ବିକଲା। ଦେଖ, ସମ୍ବଲପୁରୀ ଶାଢ଼ୀ ଦେଖ, ପୁରା ବଢ଼ିଆ ବଢ଼ିଆ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ ରଖିଛନ୍। ଟାଉନ୍ରେ ବି ଆପଣମାନଙ୍କୁ ମିଳିଯିବା, ଗାଁ ଗହଳିରେ ମିଳିଯିବା, ସବୁନେ ମିଳିଯିବା। ଦେଖ, ଏଇଟା ସମସ୍ତେ ତାଙ୍କର ଘିନା ବିକନା ଚାଲିছে ଦେଖ। ତ ଯେଉଁ ଇଆଡ଼େ ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ ସାର୍ଟ ଉଲେଇଛନ୍। ନମସ୍କାର ଆଜ୍ଞା, ଏ ସମ୍ବଲପୁରୀ ସାର୍ଟ ମାନେ କେତେ କେତେ ଏଇଟା? 300 ପଡ଼ବା। ସବୁ ପ୍ରକାର ରଖିଛ ତ? ଏ ଦେଖ, ସବୁ ପ୍ରକାର ରଖିଛ, ଏଟା 300 ପଡ଼ବା ବୋଲଛନ୍। ଦେଖ, ବଢ଼ିଆ ଡିଜାଇନ୍ ମାନେ ଦେଖ, କଲେକ୍ସନ୍ ପୁରା ବଢ଼ିଆ ଅଛି। ଆର୍ 300 ଟଙ୍କା। ଲମ୍ବାଟା ଦରକାର, ଲମ୍ବା ବି ମିଳିଯିବା, ସବୁ ପ୍ରକାର ମିଳିଯିବା। ତ ଦେଖ, ଇଆଡ଼େ ବି ଆଜ୍ଞା ଗୋଟେ ବସେଇଛନ୍ ଦେଖ। ଆଉ ଇଆଡ଼େ ଆମର ଚାଲିଛେ ସବୁ ଘିନା ବିକନା ଚାଲିଛେ ଦେଖ। ଧୀରେ ଧୀରେ କି ବି ହେଇଗଲା ନା, ଏବେ 11:30 12 ବାଜିଗଲା, କାହିଁକି ଶୀତ ଚାଲିଛେ କି ନାଇଁ, ହେଥିର୍ଲାଗି ଲୋକମାନେ ଟିକେ ଲେଟ୍ରେ ଆଉଛନ୍ ବଜାର କରବାକେ। ତ ଦେଖ କେନ୍ତା ପୁରା ଭିଡ଼ ହେଇଗଲା। ଦେଖ, ଚିଚିଆ ଗାଁ ବଜାର ଦେଖ, ପୁରା ବହୁତ ବଡ଼ ବଜାର ଦେଖ। ଦୁଇ ଆଡ଼େ ପୁରା ଶାଗ ଡାଲ ସବୁ ଧରିକରି ବସିଛନ୍ ସମସ୍ତେ, ନିଜର ନିଜର ଗୋଟେ ହପ୍ତାର ଶାଗ ସବଜି ସମସ୍ତେ ନେବାକେ ଆଇଛନ୍ ଦେଖ। ତ ଆମର ଚିଚିଆ ଗାଁର ମେନ୍ ରୋଡ଼ଟା ହେଲା ଭାଇନା ଦେଖ, ଏଇଟା ହେଲା ମେନ୍ ରୋଡ଼ଟା। ଆର୍ ଏଇନୁ ଏଇଟା ଯାଇସି ଆମର ଧରମଗଡ଼ ଯାଇସି ହେଲା, ଧରମଗଡ଼ ଜୁନାଗଡ଼ ଇଆଡ଼େ ଯାଇସି ଦେଖ। ଏଇଟା ହେଲା ମେନ୍ ରୋଡ଼। ତ ଭାଇମାନେ ଦେଖ, ଇନୁ ମାଛ ନେବାକେ ସମସ୍ତେ ଭିଡ଼ ହେଇଯାଇଛନ୍। ତ ଦେଖ, ଆକ୍ଚୁଆଲି କେଡ଼େ କେଡ଼େ ମାଛ ଅଛି ଦେଖମା ଚାଲେ। ଦେଖ, ପୁରା ଭିଡ଼ ଲାଗି ଯାଇଛନ୍ ଦେଖ ଆମର ଯେନ୍ଟା ଚିଚିଆ ଗାଁରେ। ଏଇଟା ଦେଖ, ମାଛ ନଉଛନ୍। ଏଇଟା 3-3 4-4 କେଜିର ମାଛ ମାନେ ସବୁ ରଖିଛନ୍ ଦେଖ। ଇଆଡ଼େ ସବୁ କାଟା ଚାଲିଛେ। ଆମର ଭାଇମାନେ ଦେଖ, ସମସ୍ତେ ଏଇଟା ଭିଡ଼ ହେଇଛନ୍ ଦେଖ ସବୁ ମାଛ ନେବାକେ। ଏ ଦେଖ, ଗୋଟେ ଗୋଟେ ମାଛ ଦେଖ, 3 କେଜି 3.5 କେଜି ଲେଖେନ୍ ମାଛ ଅଛି ଦେଖ ପୁରା। ଦେଖ, ପୁରା ବେଶୀ ବେଶୀ କରି ଆଣିଥିଲେ, ଏବେ ସରିଗଲା ନା, ଏଇଟା ସମସ୍ତେ ନେବାକେ ଆଇଛନ୍ ଦେଖ। ଆର୍ ମେନ୍ ରୋଡ଼ ତଲେ ଯେନ୍ଟା ଏଇଟା ଆମର ବୟସୀ ବଜାର ଦେଖ। ଭାଇମାନେ ଦେଖ, ଆମର ଚିଚିଆ ଗାଁ ଶନିବାର ବଜାରରେ କି ଆମେ ଏଇଟା କୁକୁଡ଼ା ମାନେ ବି ବିକ୍ରି ହେସି ଦେଖ। ଯେନ୍ତା ଯେନ୍ତା କୁକୁଡ଼ା ଆପଣମାନକେ ଦରକାର କି ନେଇ ଚିଚିଆ ବଜାର ମିଲି ଯାଏସି। ଯେନ୍ଟା ଆମର ଅଧିକ ଲାଗ୍ସି ନୂଆଖାଇ ଟାଇମ୍ ଲାଗ୍ସି, ନୂଆ ବର୍ଷ ଲାଗ୍ସି। ତ ନୂଆ ବର୍ଷ ତ ଚାଲିଗଲାନ, ଏବେ ଖାଲି ନୂଆଖାଇ ଅଛେ। ଯାହାକେ ଦରକାର, ଘର ଲାଗି ଦରକାର, ତ ସେମାନକେ ବି ମିଲିଯିବା। ସବୁ ପ୍ରକାର କୁକୁଡ଼ା ମିଲି ଯାଇ ପାରସି। ଏଇଟା ଦେଶୀ ଦୁଇ ପ୍ରକାର ମିଶିছে, ଖାଲି ସିଙ୍ଗଲ ଏଇଟା?
ସିଙ୍ଗିଲ ଖାଲି।
ଖାଲି ପିଓର ଦେଶୀ।
ପିଓର ଦେଶୀ।
ତ ଖାଲି ଦେଖ, ପିଓର ଦେଶୀ ଆଣିଛନ୍ ଦେଖ। ଏଇଟା ସବୁ ବାନ୍ଧିକି ରଖିଛନ୍। ଗଞ୍ଜା ଫଞ୍ଜା ପେଟି ପୁଟା ଯେନ୍ଟା ଦରକାର, ମାଇ ମୁଆ ଯେନ୍ଟା ଦରକାର ସବୁ ରଖିଛନ୍ ଦେଖ। ଏ ଦେଖ, ଇନ ବି ବସ୍ତାରେ ଭରିକି ରଖିଛନ୍। ଖରା ହଉଛେ କି ହେଥିର୍ ଲାଗି ରଖିଦେଇଛନ୍। ଖରା ହଉଛେ ପ୍ଲସ୍ ଶୀତ ବି ହଉଛେ।
ପରା ବି ପାରା ବି ମିଳେ।
ପାରା ବି ମିଲସି କେ ଦେଖ, ଛୋଟିଆ ପାରା ବି ମିଲସି।
ପୁରା ପାରା ନିଆନ ବାର ଆଜି ସରିଗଲା ନା, ଆଜି ସରିଯାଇଛେ
ଏ ଦେଖ, ପାରା ନାଇଁ ଆନବାର କାଜି। ଏ ଦେଖ, ସବୁ ପେଠି ମାନେ ଆର୍ ଗଞ୍ଜା ମାନେ ଭରିଛନ୍ ଦେଖ। ଏଇଟା କେତେ କେତେରେ ବିକସନ୍? ଏଇଟା କେତେ କେତେରେ ବିକସନ୍?
ଆଜ୍ଞା। ଏଇଟା କୁକୁଡ଼ା ଦେଖିକରି ରେଟ୍ କରସୁଁ ଆଜ୍ଞା।
କୁକୁଡ଼ା ଦେଖି 200 250ରେ ଛାଡ଼ସନ୍ ନେ ଛାଡ଼ସ, ଯେନ୍ଟା ସାଇଜ୍ ଦେଖିକିରି ବୋଲ, ସାଇଜ୍ ଦେଖିକି ଛାଡ଼ସ।
200, 250, 300ରେ ବି ଦିଆଯାଏ, ସାଇଜ୍ ଦେଖିକିନା।
ଏ ଦେଖ, ଇନ ରଖିଛି, ଏଇଟା ନଉଛନ୍। ଏଇଟା ନଉଛ ଦୋକାନ ଲାଗି? ଏଇଟା ଦୋକାନ ଲାଗି ବୋଲେ ବ୍ରଏଲର ବିକସ ଆର୍ ଏଇଟା ବି ବିକସ ମିସ୍ ବୋଲେ ଯେ ଯାକେ ଯେନ୍ଟା ଦରକାର ସେଟା ନେବେ। ଏ ଦେଖ, କାଇଁ ନା ଆପଣଙ୍କଟା?
ମୁଇଁ ଆଜ୍ଞା, ମୁଇଁ ବଜାର।
ବଜାର ଠିକାଦାର ତୁମେ?
ବଜାର କଲେକ୍ସନ୍ କରୁଛୁ।
ଆମର ଚିଚିଆ ଗାଁର ବଜାର ଠିକାଦାର, ବଜାର କଲେକ୍ସନ୍ କରସନ୍। ଏଇଟା ତମେ
ଏଇଟା କିଣି ନଉଛେ, ମାରି ଖାଇବା।
ଏଇଟା ମାରି ଖାଇବାକେ କିଣି ଦଉଛ। ଏଇଟା କେତେ ପଡ଼ିଲା ଏଇଟା?
ଏଇଟା ପଡ଼ିଲା ଆଜ୍ଞା 300 ଟଙ୍କା ପଡ଼ିଲା।
300 ଟଙ୍କା ପଡ଼ିଲା। ଚାଲ, ଠିକ୍ ଅଛେ, ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା।
ଇଆଡ଼େ ଦେଖ, ତଲେ ବୁଡି ଗଛ ଶୀତଲାରେ ଆରାମସେ ବସିକି ସମସ୍ତେ ଡାଳି ବାଲ ବନେଇ ହଉଛନ୍। ତ ଚାଲ ଟିକେ ଦେଖମା, ପଚରାମା ଆକ୍ଚୁଆଲି କେତେ ଟଙ୍କା ନେସନ୍ ଯେ। ଆମର ଯେନ୍ତା ପହିଲାରୁ ଚାଲିଥିଲା ପରମ୍ପରା, ଯେନ୍ତା ଡାଲି ବାଲ ବନାବାନ୍, ତ ଏନୁ ବି ଏନ୍ତା ଦାଢ଼ି ବାଲ ବନଉଛନ୍। ଦେଖ, ସମସ୍ତେ ବନେଇ ହେଇଛନ୍। ଏ ଦେଖ, ଆମର ଆଜ୍ଞା ଗୋଟେ ଏଇଟା ଦାଢ଼ି ବାଲ କାଟି ଦେଇ ସାରିଲେନେ, ଏଇଟା ବାଲ କାଟି ଦଉଛନ୍ ଏଇଟା। ଇଆଡ଼େ ଦେଖ, ସମସ୍ତେ ଛୁଆରୁ ନେଇକରି ବୁଢ଼ା ତକ ବନାସନ୍। ଏ ଦେଖ ଆଜ୍ଞା ଗୋଟେ ଏଇଟା ଡିଜାଇନ କାଟୁଛ କା ଆଜ୍ଞା? ଏଇଟା ଡିଜାଇନ କାଟୁଛ? ଦେଖ, ଡିଜାଇନ କାଟୁଛନ୍ ଦେଖ। ଆର୍ ଆଜ୍ଞା ଦେଖ, ଏଇଟା ସରଲାନେ। ଏ ଦେଖ, ଆମର ବୋବା ଗୋଟେ ଏଇଟା କାଣା କରବେ ବୋଲି ବୋଲୁଛନ୍ ଏଇଟା। ଏଠି ବୋବା, କାଁଟା ଦାଢ଼ି ବନେଇ ହେବ କାଏଁ? ହଏ ହଏ, ଦେଖ, ହଏ ହଏ ହଏ। ଏ ଦେଖ, ଇ ଆଜ୍ଞାଙ୍କ ପାଖେ ଆଇବ, ଆଜ୍ଞା ବଢ଼ିଆ କରି କାଟି ଦେସନ୍ ଆର୍ ରେଟ୍ ବି ପୁରା କମ୍ ନେସନ୍। ଯେନ୍ତାକି ଅନ୍ଧିଆ ବଜାର ମାନକେ ମୁଇଁ ଯାଇସି ଯେ 70 ଟଙ୍କା ନେସନ୍, ଲେକିନ୍ ବାଲ୍ ଆର୍ ଦାଢ଼ି ଆଜ୍ଞା 50 ଟଙ୍କାରେ ବନେଇକରି ଦେସନ୍। ଏ ଦେଖ, ଇଆଡ଼େ ବି କାଟି ହେବ କଣ ବୋବା? ଦାଢ଼ି ବନେଇ ହେବ। ହଏ, କାଇଁ ଗଛ ବାବା ଏଇଟା?
ପାଖେ ପାଖେ।
ପାଖେଡ଼ ଗଛ କେ? ଦେଖ, ପାଖେଡ଼ ଗଛ ଆଏ। ପାଖେଡ଼ ଗଛ ଶୀତଲାରେ ଏଇଟା ଆମର ଚିଚିଆ ଗାଁ ବଜାରରେ ବାଲ ଢାଡ଼ି ବନାସନ୍। ଦେଖ, ସବୁ ଭାଇମାନେ ନିଜର ନିଜର କାମ କରବାର ଚାଲିଛନ୍ ନେ, ଆର୍ ଅଧା ଭାଇମାନେ ଆଇଛନ୍, ଜୁଗିଛନ୍ କେତେବେଲେ ଆମର ବବା ଗୋଟେ ଖାଲି ହେବେ, ତାପରେ ଆମେ ଯାଇକରି ସେ ସିଟ୍ରେ ବସମୁ ଆର୍ ବନାମୁ ବୋଲିକି। ଠିକ୍ ରେ ବବା? ତମ କେନ୍ ଗାଁ ବବା?
ସାରସଗୁଡ଼ା।
କାଇଁ ପଡ଼ା?
ସାରସଗୁଡ଼ା।
ସାରଦପଡ଼ା କେ। ଠିକ୍ ଅଛି ବାବା, ଧନ୍ୟବାଦ। ତ ଭାଇମାନେ ଦେଖଲ, ଆମର କଳାହାଣ୍ଡିରେ ଚିଚିଆ ଗାଁ ବଜାର କିଛି ଏନ୍ତା ଥିଲା। ଆର୍ ଇ ବଜାରରେ ଭାଇମାନେ ଆପଣମାନଙ୍କୁ ସବୁ କିଛି ମିଳିଯାଇ ପାରୁଛେ, କୁକୁଡ଼ା ହଉ, ମାଛ ହଉ, ସବୁ ଜିନିଷ, କପଡ଼ା ଲତା, ତେଲ, ରାସନ ସାମାନ, ଯେନ୍ତା ଆମର ଘରେ ନେଇ ଚଳସୁ ସବୁ ଜିନିଷ ମିଳି ଯାଉଛେ। ଆପଣଙ୍କୁ ଯଦି ଆଇବାର ଅଛେ ବୋଲେ ଥରେ ଆସନ୍, ଇଆଡ଼େ ବୁଲିକରି ଯାଉନ୍। ଯେନ୍ଟା ଆପଣମାନେ ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ନେଇ ଆସନ୍ କେ, ଆସନ୍, ଥରେ ବୁଲିକି ଯାଉନ୍। ବଜାରଟା ବସୁଛେ ଭାଇମାନେ, ଶନିବାର ଦିନ ବସୁଛେ ଆର୍ ସବୁ କିଛି ବସୁଛେ। ତ ଠିକ୍ ଅଛି ଭାଇମାନେ, ଆପଣମାନଙ୍କୁ ଯଦି ବଜାରଟା ଭଲ ଲାଗଲା ତ ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବେ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।